ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତାହେଲେ ଆମେ କ'ଣ ନା କୋର୍ ପେପର୍ ଯେଉଁ 11ର ତାର ସମସ୍ତ କ୍ଲାସ୍ ଆମେ କରିସାରିଛେ। ଆଜିଠାରୁ ଆମେ କୋର୍ ପେପର୍ 12 ବିଷୟରେ କ୍ଲାସ୍ କରିବା। ତାର ସିଲାବସ୍ କ'ଣ ରହୁଛି, ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ସବୁ କହିଦେଇଛି ଫିଫ୍ଥ ସେମିଷ୍ଟର ସିଲାବସ୍। ତଥାପି ମୁଁ ଆଉଥରେ ଟିକେ କହିଦେଉଛି। ଫାଷ୍ଟ ୟୁନିଟ୍ରେ କ'ଣ ରହିଛି ଆମର? ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ସେକେଣ୍ଡ ୟୁନିଟ୍ରେ କ'ଣ ରହିଛି? 6 ମାଣ 8 ଗୁଣ୍ଠ, ଯାହାକୁ ଫକୀରମୋହନ ସେନାପତି ଲେଖିଛନ୍ତି। ଥାର୍ଡ଼ ୟୁନିଟ୍ରେ କ'ଣ ରହିଛି? ଦାନାପାଣି, ଯାହାକୁ ଗୋପୀନାଥ ମହାନ୍ତି ଲେଖିଛନ୍ତି କିମ୍ବା ନୟନତାରା କିମ୍ବା ଦୟାନିଧି ମିଶ୍ର ଲେଖିଛନ୍ତି। କିମ୍ବା ଦାନାପାଣି ପଢ଼ିବା, ନୟନତାରା ବି ମଧ୍ୟ ପଢ଼ିବା। ତାପରେ କ'ଣ ଦେଇଛି? 4 ନମ୍ବର ୟୁନିଟ୍ କ'ଣ ରହିଛି? ଗଳ୍ପ ସାହିତ୍ୟ ରହିଛି ଆମର ଦେବତାର ବିଧାତା, ଗୋଦାବରୀଶ ମହାପାତ୍ର। ମାଂସର ବିଳାପ, ଯାହାକୁ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି। ମଧୁବନ ମେୟର, ଯାହାକୁ ମନୋଜ ଦାସ ଲେଖିଛନ୍ତି। ଆଉ ଫାଷ୍ଟ ଫିଫ୍ଥ ୟୁନିଟ୍ରେ ଆମର ଯେଉଁ ଦେଇଛି ପ୍ରକଳ୍ପ ପ୍ରସ୍ତୁତି, ଓଟା ନାହିଁ ଆମର ହେଲା। ଚାଲନ୍ତୁ ଦେଖିବା, ଫାଷ୍ଟ ୟୁନିଟ୍ରେ ଆମେ ଦେଖିବା କ'ଣ ରହିଛି, ଲଙ୍ଗ କୋଶ୍ଚିନ୍ କ'ଣ ଦେଖିବା ଆମେ। ଫାଷ୍ଟ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ, ଏଇଟା ଆମେ ପଢ଼ିବା। ଫାଷ୍ଟ ୟୁନିଟ୍ ଯେଉଁଟା ରହୁଛି, ତାର ଆମେ ଲଙ୍ଗ କୋଶ୍ଚିନ୍ ପଢ଼ିବା। ଫାଷ୍ଟ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସୁଛି, ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଏକ ପ୍ରବନ୍ଧ ଲେଖ କିମ୍ବା ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ କ୍ରମ ଦର୍ଶାଅ କିମ୍ବା ଓଡ଼ିଆ ଉପନ୍ୟାସ ସାହିତ୍ୟର ଧରା ଓ ଧାରା ସମ୍ପର୍କରେ ଆଲୋଚନା କର। ମାନେ ଯେଉଁ ଓଡ଼ିଆ ଉପନ୍ୟାସ ସାହିତ୍ୟର ଯେଉଁ ବିକାଶ ଧାରା ବିଷୟରେ ଯଦି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଆମର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଫରଗେଟ୍ କରନ୍ତୁ ନାହିଁ। ଏହାର ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ ରହୁଛି ନା ସୁକାନ୍ତ ଏଜୁକେସନ୍। ତାହେଲେ ଏହାର ଆନ୍ସର୍ କ'ଣ ଦେଇ ଦେଖିବା। ଉପନ୍ୟାସ ହେଉଛି ସାହିତ୍ୟର ଏକ ଅବାର୍ଚୀନ ବିଭାଗ। ଆଧୁନିକ ମଣିଷ ଜୀବନରେ ହସ, କାନ୍ଦ, ଲୁହ ଭରା ଇତିହାସ ହେଉଛି ଉପନ୍ୟାସ। ଉପନ୍ୟାସ କ'ଣ ନା ଆଧୁନିକ ମଣିଷ ଜୀବନରେ ଯେଉଁ ହସ, କାନ୍ଦ, ଲୁହ ଭରା ଇତିହାସ ହେଉଛି କ'ଣ ନା ଉପନ୍ୟାସ। ଉପନ୍ୟାସ କଳ୍ପନା ସ୍ଥାନ ଲାଭ କରିଥିଲେ ମଧ୍ୟ ଅତିଶୟ ଭାବପ୍ରବଣତା ଉପନ୍ୟାସ ପକ୍ଷେ ଦୋଷାବହ। ଉପନ୍ୟାସ ଭିତରୁ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ଆଭାସ ମିଳିଥାଏ। କ'ଣ ନା ଉପନ୍ୟାସ ଭିତରୁ କ'ଣ ମିଳିଥାଏ ନା ମଣିଷର ଜୀବନ, ଯେଉଁ ସମାଜର ଜୀବନ, ଶିକ୍ଷା ଏବଂ ସଭ୍ୟତା ଏବଂ ସଂସ୍କୃତିର ଆଭାସ କେଉଁଥିରୁ ମିଳିଥାଏ ନା ଉପନ୍ୟାସ ମଧ୍ୟରୁ ହିଁ ମିଳିଥାଏ। ତେଣୁ ଇଂରାଜୀରେ ସମାଲୋଚକମାନେ କ'ଣ କହନ୍ତି? ମାନେ ଇଂରାଜୀରେ ଯେଉଁ ସମାଲୋଚକମାନେ ଅଛନ୍ତି, ସେମାନେ କ'ଣ କହନ୍ତି ଉପନ୍ୟାସ ବିଷୟରେ? "If you understand your own age, read the works of fiction produced in it." ମାନେ ତମେ ଯଦି ତମ ନିଜର ବୟସ ଜାଣିବାକୁ ଚାହୁଁଛ, ତେବେ read the works of fiction, ତାହେଲେ ତୁମେ କଥା ସାହିତ୍ୟ କ'ଣ ନା ପଢ଼, ଏଇଆ କହିଛନ୍ତି। ତାପରେ କ'ଣ ଦେଇ ଦେଖିବା। ଏ ଲଙ୍ଗ କୋଶ୍ଚିନ୍ ଯେତେ ପଢ଼ୁଛି, ତାପରେ ଆନ୍ସର୍ କେମିତି ଲେଖିବ ଭଲସେ ଦେଖ। ଓଡ଼ିଆରେ ଇଂରାଜୀ ଭାଷାର ପ୍ରସାର ଓ ମୁଦ୍ରାଯନ୍ତ୍ରର ପ୍ରତିଷ୍ଠା ଏବଂ ପତ୍ରପତ୍ରିକାର ପ୍ରକାଶ ଫଳରେ ଏକ ପ୍ରକାର ନୂଆ ଚେତନାର ଜନ୍ମ ନେଇଥିଲା। ଓଡ଼ିଆ ଇଂରାଜୀ ଭାଷାରେ ଯେଉଁ କ'ଣ ନା ପ୍ରସାର ହେଲା, ଯେଉଁ ମୁଦ୍ରାଯନ୍ତ୍ରର ପ୍ରତିଷ୍ଠା ହେଲା ଏବଂ ବିଭିନ୍ନ ପତ୍ରପତ୍ରିକା ଯେଉଁ କ'ଣ ନା ପ୍ରକାଶ ଲାଭ କଲା, ସେଥିରେ କ'ଣ ହେଲା? ଏକ ପ୍ରକାର ନୂଆ ଚେତନା, ମାନେ ଜନସାଧାରଣଙ୍କ ମଧ୍ୟରେ କ'ଣ ନା ନୂଆ ଜାଗରଣ ଜନ୍ମ ନେଇଥିଲା। ଉପନ୍ୟାସ ହେଉଛି ଏକ ଚିନ୍ତା ଚେତନାର ଫଳର ରୂପାୟନ। ଉପନ୍ୟାସ କ'ଣ ନା ଯେଉଁ ମଣିଷର ଯେଉଁ ଚିନ୍ତା ଚେତନାର କ'ଣ ନା ସଫଳ କ'ଣ ନା ଫଳର କ'ଣ ନା ରୂପାୟନ ହେଉଛି କିଏ ନା ଉପନ୍ୟାସ। 1920ରୁ 1947 ମଧ୍ୟରେ ବହୁ ଉପନ୍ୟାସ ଓଡ଼ିଆରେ କ'ଣ ନା ମୁକ୍ତିଲାଭ କରିଛି। 1920 ଆଉ 1947 ଯେଉଁ ଟାଇମ୍ ପିରିୟଡ଼ ଭିତରେ କ'ଣ ନା ବହୁତ ଉପନ୍ୟାସ କ'ଣ ହେଇଛି ନା ମୁକ୍ତିଲାଭ କରିଛି। ଏକକ ଏବଂ ସାମୂହିକ ପ୍ରଚେଷ୍ଟାରେ ମଧ୍ୟ ଉପନ୍ୟାସ ରଚିତ ହୋଇଛି। ଉପନ୍ୟାସର ନବଦିଗନ୍ତ ଏହି ସମୟରେ ମଧ୍ୟ ଉନ୍ମୋଚିତ ହୋଇଛି। ବିଭିନ୍ନ ଉପନ୍ୟାସ ମାଳର ଆତ୍ମପ୍ରକାଶ ଯଥା ମୁକୁର ଉପନ୍ୟାସମାଳ, ଆନନ୍ଦ ଲହରୀ ଉପନ୍ୟାସମାଳ ଓ ବାଣୀ ବିନୋଦ ଗ୍ରନ୍ଥମାଳା, ବିଭିନ୍ନ ଅନୁଷ୍ଠାନର ସାହିତ୍ୟିକ ବିପ୍ଳବ, ସବୁଜ ସାହିତ୍ୟ ସମିତିର ଜନ୍ମ ଇତ୍ୟାଦି। ଏହି ସମୟରେ ମଧ୍ୟ ପ୍ରତିଷ୍ଠା ହୋଇଛି ସବୁଜ ସାହିତ୍ୟର ସମିତି। ଏଥିରେ କ'ଣ, ଏହି ସମୟରେ କ'ଣ ପ୍ରତିଷ୍ଠା ହୋଇଛି ନା ଯେଉଁ ଆମର ସବୁଜ ସାହିତ୍ୟର ସମିତି ଏହି ସମୟରେ କ'ଣ ନା ପ୍ରତିଷ୍ଠା ହୋଇଥିଲା।
ଓଡ଼ିଆ ସାହିତ୍ୟର ପ୍ରଚାର ସଂଘ, ସାମ୍ୟବାଦୀ ଚିନ୍ତାଧାରା ଏବଂ ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ତତ୍ତ୍ୱ କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ କାଳ ଅର୍ଥାତ୍ 1947 ମଧ୍ୟରେ ବହୁ ଉପନ୍ୟାସିକ ଆସିଛନ୍ତି। ଏ ଯେଉଁ 1947 ମସିହା ମଧ୍ୟରେ କ'ଣ ନା ବହୁତ ଉପନ୍ୟାସିକ ମାନେ କ'ଣ ନା ଆସିଛନ୍ତି। ସେମାନଙ୍କ ଆଖି ଆଗରେ ଆଦର୍ଶ ହୋଇ ରହିଛି ଜାତୀୟତା ଭାବ, ସ୍ୱଦେଶ ପ୍ରତି ଏବଂ ସାଂସ୍କୃତିକ ବୈଚିତ୍ର୍ୟ। 1877ରୁ 1947 ମଧ୍ୟରେ ଦୀର୍ଘ 70 ବର୍ଷ ମଧ୍ୟରେ ବହୁ ଘଟଣା ଘଟିଯାଇଛି। ତାହା ସବୁ ଉପନ୍ୟାସର ପୃଷ୍ଠଭୂମି ଭାବରେ ଦେଖାଯାଇଛି। ଯେଉଁ 1877ରୁ ଯେଉଁ 1947 ମଧ୍ୟରେ ଯେଉଁ 70 ବର୍ଷ ଯେଉଁ ସମୟ ଗ୍ୟାପ୍ ରହିଲା, ତା ଭିତରେ କ'ଣ ନା ବହୁତ ଘଟଣା ଘଟିଯାଇଛି। ସେଇ କ'ଣ ନା ତାହା ସବୁ କ'ଣ ନା ଉପନ୍ୟାସର କ'ଣ ନା ପୃଷ୍ଠଭୂମି ଦେଖାଯାଇଛି। ତାପରେ କ'ଣ ହୁଏ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଜଗତର ପରିସୀମା ବେଶ ଲମ୍ବା। ସ୍ୱାଧୀନତା କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜାତୀୟ ପ୍ରେକ୍ଷାପଟରେ ବହୁ ଘଟଣା ଘଟିଛି। ସ୍ୱାଧୀନତା ପରଠାରୁ କ'ଣ ନା ଆମର ବହୁତ ଘଟଣା ମାନେ କ'ଣ ନା ଘଟି ଯାଇଛି। ଊଣା ଅଧିକେ ଏହି ସମୟରେ ଲେଖକଗଣ ସେଇ ସବୁ ଘଟଣା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଯେଉଁ ସବୁ ଘଟଣା ଘଟିଛି, ସେଥିରେ କ'ଣ ନା ଲେଖକମାନେ କ'ଣ ହୋଇଛନ୍ତି ନା ପ୍ରଭାବିତ ହୋଇଛି, ତାଙ୍କ ଉପରେ ପ୍ରଭାବ ପଡ଼ିଛି। ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସର ଘଟଣା ଗୁଡ଼ିକ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା, ବିଶ୍ୱବ୍ୟାପୀ ଶାନ୍ତି ପାଇଁ ପ୍ରଚେଷ୍ଟା, ଚୀନ ଓ ପାକିସ୍ତାନର ଆକ୍ରମଣ, ପରମାଣୁ ସଂଘର୍ଷ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଖାଦ୍ୟାଭାବ ଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାଞ୍ଚବାର୍ଷିକ ଯୋଜନାର ଗତି, ଜାତୀୟତାର ସଂଘର୍ଷ, ସାମ୍ପ୍ରଦାୟିକ ଦଙ୍ଗା, ଶିକ୍ଷା ଯୋଜନା, ସମବାୟ ଆନ୍ଦୋଳନ। ତାପରେ କ'ଣ ଦେଇଛି? ବିଶ୍ୱମୈତ୍ରୀ, ଆଞ୍ଚଳିକ ସହଯୋଗ ଇତ୍ୟାଦି। ଏଇ କ'ଣ ଏଇସବୁ କ'ଣ ନା ଯେଉଁ ଘଟଣାମାନ ଘଟିଛି, ସେସବୁ ଉପନ୍ୟାସରେ କ'ଣ ନା ଭୟାବହତା ଯେଉଁ କ'ଣ ନା ସୃଷ୍ଟି କରିଛି। କ'ଣ ହୋଇଛି ନା ଯେଉଁ ବେକାରୀ ସମସ୍ୟା ହେଇଛି, ଦରଦାମ ବୃଦ୍ଧି ହେଇଛି, ଖାଦ୍ୟ ଯେଉଁ ମାନେ ଖାଦ୍ୟ ନିଅଣ୍ଟା ପଡ଼ିଛି, ଏସବୁ କ'ଣ ନା ଉପନ୍ୟାସ ଲେଖିବାକୁ କ'ଣ ନା ପ୍ରୋତ୍ସାହନ ଦେଇଛି। ଏଇସବୁ ଉପରେ ହିଁ କ'ଣ ନା ଉପନ୍ୟାସ ଲେଖାଯାଇଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା କିଛି ପରିମାଣରେ ରହିଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ କ'ଣ ହେଇଛି ନା ମହାତ୍ମା ଗାନ୍ଧୀଙ୍କ ଯେଉଁ କିଛି ଚିନ୍ତାଧାରା କ'ଣ ନା କିଛି ପରିମାଣରେ ରହିଛି। କିନ୍ତୁ ଅଧିକ ଭାବେ ଓଡ଼ିଆ ଉପନ୍ୟାସ ପରିସର ମଣ୍ଡଳ କରିଛନ୍ତି କାର୍ଲ ମାର୍କ୍ସ ଏବଂ ସିଗମଣ୍ଡ ଫ୍ରଏଡ଼। ଶ୍ରେଣୀ ସଂଘର୍ଷ ଓ ମନସ୍ତତ୍ତ୍ୱ ଓଡ଼ିଆ ଉପନ୍ୟାସକୁ ନୂଆ ମୋଡ଼ ଦେଇଛି। ଏ ଯେଉଁ ଶ୍ରେଣୀ ସଂଘର୍ଷ ଆଉ ମନସ୍ତତ୍ତ୍ୱ ଯେଉଁ ଓଡ଼ିଆକୁ ଉପନ୍ୟାସକୁ କ'ଣ ଦେଇଛି ନା ଗୋଟେ ନୂଆ ମୋଡ଼ ଦେଇଛି, ନୂଆ ଦିଗରେ ଗତି କରିଛି। ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ସବୁ ଆନ୍ଦୋଳନ କ'ଣ ନା ଗଢ଼ି ଉଠିଛି, ତାହା କେତେ ପରିମାଣରେ ଆମ ଲେଖକମାନଙ୍କ ଆଦର୍ଶ ହୋଇପାରିଥାନ୍ତା। ଆମର ଅନେକ ଉପନ୍ୟାସ ଫ୍ରଏଡ଼ଙ୍କ ପାଖରେ ଋଣୀ। ଆମ ଯେଉଁ ବହୁତ ଉପନ୍ୟାସ କାହା ପାଖରେ ଋଣୀ ଅଛି ନା ଫ୍ରଏଡ଼ଙ୍କ ପାଖରେ କ'ଣ ନା ଋଣୀ ହୋଇଛି। ତାପରେ କ'ଣ ହୋଇଛି? ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଜଗତର ବଡ଼ ବିଚିତ୍ର। ଯେଉଁ ସ୍ୱାଧୀନତା ପରେ ଯେଉଁ ଉପନ୍ୟାସ ଯେଉଁ ଲେଖା ହେଇଛି, ତାର କ'ଣ ନା ଜଗତ କ'ଣ ନା ବଡ଼ ବିଚିତ୍ର। ଉପନ୍ୟାସର କଥାବସ୍ତୁ ଏବଂ ଗଠନ କୌଶଳ ନେଇ ନାନା ପ୍ରକାର ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। ଯେଉଁ ଉପନ୍ୟାସ ସବୁ ଲେଖା ହେଇଗଲା, ତାର ଯେଉଁ କେମିତି ସେ ଲେଖା ହେଇଛି, ତାର ଘଟଣା କୌଶଳ ନେଇ କ'ଣ ହେଇଛି ନା ବିଭିନ୍ନ ପରୀକ୍ଷା ନିରୀକ୍ଷା କ'ଣ ନା ଆରମ୍ଭ ହୋଇଛି। ନୂଆ ନୂଆ ଜ୍ଞାନ କୌଶଳକୁ ଆଧାର କରି ରଚିତ ହୋଇଛି ନବ ଧରଣର କ'ଣ ନା ଉପନ୍ୟାସ। ଯେଉଁ ନୂଆ ନୂଆ ସବୁ ଜ୍ଞାନ କୌଶଳ ନେଇ କ'ଣ ନୂଆ ନୂଆ ଧରଣର କ'ଣ ନା ଉପନ୍ୟାସ ସବୁ କ'ଣ ନା ରଚନା ହୋଇଛି। ଉପନ୍ୟାସର ଭାବ, ଭାଷା, ରୂପ ବଦଳି ଯାଇଛି। ଆଗରୁ ଯେମିତି ଉପନ୍ୟାସ ଥିଲା, ଏବେ କ'ଣ ନା ସେଇ ଉପନ୍ୟାସର କ'ଣ ନା ଭାବ, ଭାଷା, ରୂପ ମଧ୍ୟ ସବୁ କ'ଣ ନା ବଦଳି ଯାଇଛି। ଏହି ସମୟ ମଧ୍ୟରେ ଲେଖାଯାଇଛି ମନସ୍ତାତ୍ତ୍ୱିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ଆଦିବାସୀ କାଳଭିତ୍ତିକ ଉପନ୍ୟାସ, ଚେତନା ପ୍ରବାହଧର୍ମୀ ଉପନ୍ୟାସ, ଚରିତ ଉପନ୍ୟାସ ଏବଂ ଐତିହାସିକ ଉପନ୍ୟାସ। ଐତିହାସିକ ମାନେ ଇତିହାସ ବିଷୟରେ ଲେଖା ହେଇଛି, ଗୋଟେ ଲୋକର ଚରିତ୍ର ବିଷୟରେ ଉପନ୍ୟାସ ଲେଖା ହେଇଛି, ଆଦିବାସୀ ଲୋକମାନଙ୍କ ଯେଉଁ ଆଦିବାସୀ କାଳରେ ଯେଉଁ ଉପନ୍ୟାସ ମାନେ ସେମାନଙ୍କ ଜୀବନୀ ଉପରେ ଉପନ୍ୟାସ ଲେଖା ହେଇଛି, ଯେଉଁ ସବୁ ରିସର୍ଚ୍ଚ ହେଉଛି ତା ଉପରେ ଉପନ୍ୟାସ ଲେଖା ହେଇଛି ଏବଂ ରାଜନୈତିକ ଆଜିର ଦୁନିଆରେ ଯେଉଁ ରାଜନୀତି ଘଟୁଛି ତା ଉପରେ ଲେଖା ହେଇଛି। ଏଇସବୁ କ'ଣ ନା ରୂପରେଖ ବଦଳି ଯାଇଛି। ଆଗାମୀ ପୁରାତନ କାଳରେ ଏସବୁ ନଥିଲା ନା, ଏବେ ସବୁ କ'ଣ ନା ସେଇ ଉପନ୍ୟାସର ରୂପରେଖ ବଦଳି ଯାଇଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ବହୁ ଔପନ୍ୟାସିକ ଆସିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁ ଉପନ୍ୟାସ କ'ଣ ନା ପଦାର୍ପଣ ଘଟିଛି ସେମାନଙ୍କର। ଯେଉଁମାନେ ଓଡ଼ିଆ ଉପନ୍ୟାସ ଜଗତକୁ ସମୃଦ୍ଧ କରିଛନ୍ତି, ସେମାନେ ହେଲେ, ସେମାନଙ୍କ ନାଁ ଏଠି ଦେଇଛି। ଯେଉଁମାନେ ଉପନ୍ୟାସ ମାନେ ଲେଖିକି କ'ଣ ନା ଓଡ଼ିଆ ସାହିତ୍ୟକୁ କ'ଣ ନା କ'ଣ ସମୃଦ୍ଧ କରିଛନ୍ତି, ସେମାନଙ୍କ ନାଁ ସବୁ କ'ଣ କ'ଣ ଦେଇଛି? ବସନ୍ତ କୁମାର ଦେବୀ, ରାଜକିଶୋର ପଟ୍ଟନାୟକ, ପ୍ରତିଭା ରାୟ, ମହାପାତ୍ର ନୀଳମଣି ସାହୁ, ଦେବଜ ଲେଙ୍କା, ବିଭୂତି ପଟ୍ଟନାୟକ, ଫତୁରାନନ୍ଦ, ମୁରଲୀଧର ମଲ୍ଲିକ, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ନାରାୟଣ ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର, ହରିହର ମିଶ୍ର, ବାମାଚରଣ ମିତ୍ର, ନୃସିଂହ ଚରଣ ପଣ୍ଡା, ନିତ୍ୟାନନ୍ଦ ମହାପାତ୍ର, ଗୋବିନ୍ଦ ଦାସ, ନରସିଂହ ସାହୁ, ବ୍ରଜମୋହନ ମହାନ୍ତି, ଶାନ୍ତି ମହାପାତ୍ର, ସୁନୀଲ ମିଶ୍ର ଆଉ ପଦ୍ମଜ ପାଳ। ଏଇଭଳି କ'ଣ ନା ସମସ୍ତ ଉପନ୍ୟାସିକମାନେ କ'ଣ ନା ସ୍ୱାଧୀନତା ପରେ ଆସିଛନ୍ତି। ତାପରେ କ'ଣ ହୁଏ ଦେଖିବା। ସ୍ୱାଧୀନତା ପୂର୍ବରୁ ଓ ପରେ ବହୁ ଐତିହାସିକ ଉପନ୍ୟାସ କ'ଣ ରଚନା କରାଯାଇଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ, ଐତିହାସିକ ଉପନ୍ୟାସ କ'ଣ ନା ସ୍ୱାଧୀନତା ପୂର୍ବରୁ ଯେଉଁ ସବୁ ଉପନ୍ୟାସ ଲେଖା ହେଇଛି, ସେଇ ବିଷୟରେ ଏଠି ଦେଇଛି ସେମାନଙ୍କ ନାଁ। ଉମେଶ ଚନ୍ଦ୍ର ସରକାର କ'ଣ ଲେଖିଛନ୍ତି? ପଦ୍ମମାଳା, କେଉଁଝର ବିଦ୍ରୋହ। ରାମଶଙ୍କର ରାୟ କ'ଣ ଲେଖିଛନ୍ତି? ବିଳାସିନୀ। ଫକୀରମୋହନ କ'ଣ ଲେଖିଛନ୍ତି? ଲଛମା, ସବୁଠୁ ବଢ଼ିଆ ଉପନ୍ୟାସ ଗୋଟେ ଫକୀରମୋହନ ସେନାପତିଙ୍କର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ବୀର ଓଡ଼ିଆ, କମଳ କୁମାରୀ, ପଦ୍ମିନୀ, ପୀୟୂଷ ବିବାହ, ବୀରଙ୍ଗନା। ଗୋଦାବରୀଶ ମହାପାତ୍ରଙ୍କ କ'ଣ ନା ରାଜଦ୍ରୋହୀ, ବନ୍ଦୀର ମାୟା। ମୁକୁନ୍ଦ ଦାସଙ୍କର କ'ଣ ନା କଳା ପାହାଡ଼। ତାରିଣୀ ଚରଣ ରଥଙ୍କର କ'ଣ ନା ଅନ୍ନପୂର୍ଣ୍ଣା। କ'ଣ ବିଭୂନ୍ଦ୍ର ମିଶ୍ରଙ୍କର କ'ଣ ନା 1942 ଇତ୍ୟାଦି ଉପନ୍ୟାସ। ଏଇଭଳି କ'ଣ ନା ସମସ୍ତେ ବିଭିନ୍ନ ପ୍ରକାର ଉପନ୍ୟାସ ଲେଖିଛନ୍ତି। ତ ମନେ ରଖିବାକୁ ଚେଷ୍ଟା କରିବ, ପରୀକ୍ଷାରେ ଆରି ଉପରେ ସର୍ଟ କୋଶ୍ଚିନ୍ ଆସିପାରେ। ତାପରେ କ'ଣ ଯଦି ଦେଖିବା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁ ଐତିହାସିକ ଉପନ୍ୟାସ ଗୁଡ଼ିକ ଦେଖିବାକୁ ମିଳେ, ସେମାନଙ୍କ ମଧ୍ୟରେ ପ୍ରଧାନ ହେଉଛି ବିଭୂତି ପଟ୍ଟନାୟକଙ୍କର କ'ଣ ନା ସ୍ୱାଧୀନତା ପୂର୍ବରୁ ସେଟା ଗଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ସବୁ କ'ଣ କ'ଣ ଉପନ୍ୟାସ ଲେଖା ହେଇଛି, କିଏ ଲେଖିଛନ୍ତି, ସେ ବିଷୟରେ ଏଠି ଦେଇଛି। ବିଭୂତି ପଟ୍ଟନାୟକ କ'ଣ ଲେଖିଛନ୍ତି? ସୁଲତାନା। ସୁରେନ୍ଦ୍ର ମହାନ୍ତି କ'ଣ ଲେଖିଛନ୍ତି? ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣବେଣୀରେ ସନ୍ଧ୍ୟା, ଆତ୍ମଜୀବନର ଅଟ୍ଟହାସ୍ୟ। ବାମଚରଣ ମିତ୍ର କ'ଣ ଲେଖିଛନ୍ତି? ଚନ୍ଦ୍ର ଓ ଚମ୍ପା। ଶାନ୍ତି ମହାପାତ୍ର କ'ଣ ଲେଖିଛନ୍ତି? ନୂରଜାହାନ। ବସନ୍ତ କୁମାର ସାମଲ କ'ଣ ଲେଖିଛନ୍ତି? ଶାଳବତୀ। ଗୋପୀନାଥ ପଣ୍ଡା କ'ଣ ଲେଖିଛନ୍ତି? ପାଟଳିପୁରର ବଧୂ। ମୁରଲୀଧର ମଲ୍ଲିକ କ'ଣ ଲେଖିଛନ୍ତି? ରକ୍ତ ସ୍ୱାକ୍ଷର, କାଳାନ୍ତର। ନୃସିଂହ ପଣ୍ଡା କ'ଣ ଲେଖିଛନ୍ତି? ଚଣ୍ଡାଶୋକ, ଧର୍ମାଶୋକ, ଖାରବେଳ ଇତ୍ୟାଦି। ଏଇସବୁ କ'ଣ ବିଭିନ୍ନ ପ୍ରକାର ଉପନ୍ୟାସ ମାନେ ଏଇଭଳି ଉପନ୍ୟାସ ଲେଖିଛନ୍ତି। ତାପରେ କ'ଣ ହୁଏ ଦେଖିବା। ଓଡ଼ିଆ ତଥା ଭାରତ ଇତିହାସ ତଥା ରାଜନୈତିକ ଘନଘଟ ଏବଂ ସାମାଜିକ ପାଣିପାଗକୁ କେନ୍ଦ୍ର କରି ରଚନା କରାଯାଇଛି ଅନେକ ରାଜନୈତିକ ଉପନ୍ୟାସ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ କାଳରେ ବହୁ ରାଜନୈତିକ ଉପନ୍ୟାସ ରୂପ ନେଇଛି। ସେଗୁଡ଼ିକ ହେଲା ଉମେଶ ଚନ୍ଦ୍ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ କାଳରେ ମୋର କ'ଣ ବହୁତ ଉପନ୍ୟାସ ମାନେ ରଚନା ହେଇଛି। ତାର ନାଁ ଏଠି ସବୁ ଦେଇଛି, କିଏ କିଏ ଲେଖିଛନ୍ତି। ଉମେଶ ଚନ୍ଦ୍ର ସରକାର କ'ଣ ଲେଖିଛନ୍ତି? ପଦ୍ମମାଳୀ। ରାମଶଙ୍କର କ'ଣ ଲେଖିଛନ୍ତି? ବିବାସିନୀ। ଗୋପାଳ ବଲ୍ଲଭଙ୍କର କ'ଣ ନା ଭୀମ ଭୂଇଁଆ। ଫକୀରମୋହନଙ୍କର କ'ଣ ନା ଛଅ ମାଣ ଆଠ ଗୁଣ୍ଠ, ଯେଉଁଟା ଆମେ ପଢ଼ିବା, ମାମୁଁ। କୁନ୍ତଳା କୁମାରୀଙ୍କର କ'ଣ ନା ରଘୁ ଅରକ୍ଷିତ, ନଅତୁଣ୍ଡି। ଗୋଦାବରୀଶ ମିଶ୍ରଙ୍କର କ'ଣ ନା ଘଟାନ୍ତର, ଅଭାଗିନୀ। 1817 କାନ୍ତି କବିଙ୍କର କ'ଣ ନା କଣା ମାମୁଁ। କାଳିନ୍ଦୀ ପାଣିଗ୍ରାହୀଙ୍କର କ'ଣ ନା ମୁକ୍ତାଗଡ଼ର କ୍ଷୁଧା, ଅମରିଚିତା, ମାଟିର ମଣିଷ, ଲୁହାର ମଣିଷ। ତାପରେ କ'ଣ ନା ରାମପ୍ରସାଦ ସିଂହ କ'ଣ ଲେଖିଛନ୍ତି? ସେ ମିଶିଛି ପ୍ରତିହିଂସା। ତାପରେ କ'ଣ ଦେଇ ଦେଖିବା। ସେ ମିଶିଛି ପ୍ରତିହିଂସା। ତାପରେ କ'ଣ ଦେଇଛି? ରକ୍ତରେଖା, ଛିନ୍ନମସ୍ତା, ପୂଜାର ବଳି, ମରୀଚିକା। ହରେକୃଷ୍ଣ ମହତାବ କ'ଣ ଲେଖିଛନ୍ତି? ପ୍ରତିଭା, ଟାଉଟର, ଅବ୍ୟାପାର, ତୃତୀୟ ପର୍ବ, 1975। ନିତ୍ୟାନନ୍ଦ ମହାପାତ୍ର କ'ଣ ଲେଖିଛନ୍ତି? ଭଙ୍ଗା ହାଡ଼, ହିଡ଼ ମାଟି। ସୁରେନ୍ଦ୍ର ମହାନ୍ତି କ'ଣ ଲେଖିଛନ୍ତି? ଅନ୍ଧ ଦିଗନ୍ତ, ପଟାମାଟି। ଶାନ୍ତନୁ ଆଚାର୍ଯ୍ୟଙ୍କର କ'ଣ ଲେଖିଛନ୍ତି? ଶକୁନ୍ତଳା, ମନ୍ତ୍ରୀଙ୍କ ସେଲାର। ଡକ୍ଟର ନିରଞ୍ଜନ କ'ଣ ନୃସିଂହ ଚରଣ ପଟ୍ଟନାୟକଙ୍କର କ'ଣ ଲେଖିଛନ୍ତି? ଅଶାନ୍ତ ଆନନ୍ଦର। ବ୍ରଜମୋହନ ମହାନ୍ତି କ'ଣ ଲେଖିଛନ୍ତି? ନିଶବ୍ଦ ଆକାଶ ଓ ଅନ୍ଧ ପୃଥିବୀ ଇତ୍ୟାଦି। ଏଇଭଳି କ'ଣ ନା ବିଭିନ୍ନ ଉପନ୍ୟାସମାନେ କ'ଣ ନା ବିଭିନ୍ନ ପ୍ରକାର ଉପନ୍ୟାସ ଲେଖିଛନ୍ତି। ତୁମେ ମନେ ରଖିବାକୁ ଚେଷ୍ଟା କରିବ, ଏତେ ତ ମନେ ରହିପାରିବନି, ଅଳ୍ପ କିଛି ମନେ ରଖିବାକୁ ଚେଷ୍ଟା କର। ଯେମିତି ଗୋଦାବରୀଶ ମହାପାତ୍ର ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଏଇଭଳି ସବୁ ଅଳ୍ପ ମନେ ରଖିବାକୁ ତୁମେ ଚେଷ୍ଟା କର। ତାପରେ କ'ଣ ଦେଇ ଦେଖିବା। ପ୍ରାୟତଃ ସ୍ୱାଧୀନତା ପରବର୍ତ୍ତୀ କାଳରେ ମନସ୍ତାତ୍ତ୍ୱିକ ଉପନ୍ୟାସ ଓଡ଼ିଆ ସାହିତ୍ୟରେ ରଚିତ ହୋଇଛି। ଫ୍ରଏଡ଼, ଜଙ୍ଗ ଓ ଆଲ୍ତୁସୁଲର ପ୍ରଭୃତିଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଆଧାର କରି ଉପନ୍ୟାସ ଜଗତର ନୂଆ ପାଣିପାଗ ସୃଷ୍ଟି ହୋଇଛି। ଉପନ୍ୟାସ ଜଗତରେ କ'ଣ ହୋଇଛି ନା ନୂଆ ପାଣିପାଗ ସୃଷ୍ଟି ହୋଇଛି। ମନସ୍ତାତ୍ତ୍ୱିକ ଉପନ୍ୟାସରେ ମନୋବିଜ୍ଞାନ, ଇଦ୍, ଇଗୋ ଓ ଲିବିଡୋ ପ୍ରଭୃତି ତତ୍ତ୍ୱଗୁଡ଼ିକର ପ୍ରତିଫଳନ ଘଟିଛି। କାହାର କାହାର ପ୍ରତିଫଳନ ଘଟିଛି ମନସ୍ତାତ୍ତ୍ୱିକ ଉପନ୍ୟାସରେ ନା ଇଦ୍, ଇଗୋ ଏବଂ ଲିବିଡୋ।
ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ କ୍ଷେତ୍ରରେ ଦେଖାଯାଏ, ବୈଷ୍ଣବ ଚରଣ ଦାସଙ୍କର ମନେ ମନେ, କାହ୍ନୁଚରଣଙ୍କର ଶାସ୍ତି କା ଢେଉ ଢେଉ କା, ଶାନ୍ତନୁ ଆଚାର୍ଯ୍ୟଙ୍କର ନରକିନ୍ନର ଶକୁନ୍ତଳା, ନିତ୍ୟାନନ୍ଦ ମହାପାତ୍ରଙ୍କର ଜିଅନ୍ତା ମଣିଷ, ପୀରତି ପଥ ଶଗଡ଼ା, ଗୋପୀନାଥ ମହାନ୍ତିଙ୍କର କ'ଣ ନା ଲୟ ବିଲୟ ଓ ରାହୁର ଛାୟା, ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା ଇତ୍ୟାଦି ଏଇସବୁ କ'ଣ ନା ଦେଖାଯାଏ। ଏତଦ୍ ବ୍ୟତୀତ କେତେକ ଉପନ୍ୟାସରେ ମନ ବିଶ୍ଳେଷଣ ଉପରେ ଗୁରୁତ୍ୱ ଦିଆଯାଇଛି। କେତେକ ଉପନ୍ୟାସରେ କ'ଣ କରାଯାଇଛି? ଯେଉଁ ମନ ଉପରେ ଯେଉଁ ବିଶ୍ଳେଷଣ, ତା ଉପରେ ଗୁରୁତ୍ୱ ଦିଆଯାଇଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ରାଜକିଶୋର ପଟ୍ଟନାୟକର କ'ଣ ନା ଚଲାବାଟ, ସଞ୍ଜବତୀ, ପ୍ରେମିକାର ଡାଇରୀ, ପ୍ରୀତିର ବଣିଜ। ମହାପାତ୍ରୀ ନୀଳମଣି ସାହୁଙ୍କର କ'ଣ ନା ତମସୀ ରାଧା, ଗୋବିନ୍ଦଙ୍କ ଦାସଙ୍କର ଅମାବାସ୍ୟା ଚନ୍ଦ୍ର, ଚନ୍ଦ୍ରଶେଖର ରଥଙ୍କର ଯନ୍ତା ରୂଢ଼ ଇତ୍ୟାଦି। ଏଇସବୁ କ'ଣ ଏଥିରେ କ'ଣ ନା ମନୋବିଜ୍ଞାନ ଉପରେ କ'ଣ ନା ମନ ବିଶ୍ଳେଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ କ'ଣ ଯଦି ଦେଖିବା, ମନ ବିଶ୍ଳେଷଣ ଉପରେ ତାପରେ ଗୁରୁତ୍ୱ ଦିଆଯାଇଛି। ଚେତନାର ପ୍ରବାହ, ଧାରା, ରାହୁର ଛାୟା, ଲୟ ବିଲୟ, ଶତାବ୍ଦୀର ନଚିକେତା, ସଞ୍ଜବତୀ ଇତ୍ୟାଦି ଉପନ୍ୟାସରେ ଦେଖିବାକୁ ମିଳେ। ଏଇସବୁ ଉପନ୍ୟାସ ମାନଙ୍କରେ କ'ଣ ଥାଏ ନା ଯନ୍ତାରୁ ଏଇଭଳି ସବୁ କ'ଣ ନା ବିଭିନ୍ନ ଉପନ୍ୟାସରେ ବିଭିନ୍ନ ପ୍ରକାର ଧ୍ୟାନ ଦିଆଯାଇଛି। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଏ ଦିଗରୁ ଏକ ସଫଳ ସୃଷ୍ଟି। ଯେଉଁ ପ୍ରତିଭା ରାୟଙ୍କର ଯେଉଁ ଯାଜ୍ଞସେନୀ, ଏ ଦିଗରେ କ'ଣ ଗୋଟେ ସଫଳ ସୃଷ୍ଟି। ସ୍ୱାଧୀନତା ପରବର୍ତ୍ତୀ କାଳରେ ବହୁ ଶୈଳୀରେ ବହୁ ଚେତନାର ଉପନ୍ୟାସ କ'ଣ ରଚିତ ହୋଇଛି। ସ୍ୱାଧୀନତା ପରେ ବହୁ ଶୈଳୀର ବହୁ ପ୍ରକାର ଉପନ୍ୟାସ ରଚନା ହୋଇଛି। ଯେଉଁ ସବୁ ମୁଁ ନାଁ ସବୁ କହିବି, ଏତେ ମନେ ରଖିବା ଦରକାର ନାହିଁ। ବିଷୟବସ୍ତୁ ବୁଝିବାକୁ ଚେଷ୍ଟା କର, ଅଳ୍ପ କିଛି ମନେ ରଖିବାକୁ ଚେଷ୍ଟା କର। ଏହି ସମୟରେ ରଚିତ ଉପନ୍ୟାସର ଦିଗ୍ବଳୟ ବହୁ ଭାବରେ ସଂଶ୍ଳେଷିତ। ମାନେ କ'ଣ, ଏହି ସମୟ ଯେଉଁ ଉପନ୍ୟାସ ରଚନା ହେଇଛି କ'ଣ ନା ଦିଗ୍ବଳୟ ବହୁ ଭାବରେ କ'ଣ ନା ସମ୍ପ୍ରସାରିତ ହୋଇଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।